ଆଦର୍ଶ ଶିକ୍ଷକ ଯୋଗେନ୍ଦ୍ର ଜେନାଙ୍କ ପରଲୋକ। ଭୋଗରାଇରେ 22/4/2020 ତାରିଖରେ ଭୋଗରାଇ ବ୍ଲକ ଅନ୍ତର୍ଗତ ଜୟରାମପୁର ଗ୍ରାମ ପଞ୍ଚାୟତ ତଥା ସେହି ଗ୍ରାମର ପୂର୍ବତନ ଛାତ୍ରବତ୍ସଳ ଆଦର୍ଶ ଶିକ୍ଷକ, ବହୁ ସୃଜନଶୀଳ ଓ ପାଠ୍ୟପୁସ୍ତକର ରଚୟିତା ଯୋଗେନ୍ଦ୍ରନାଥ ଜେନାଙ୍କ 87 ବର୍ଷ ବୟସରେ ତାଙ୍କ ବାସଭବନରେ ପରଲୋକ ହୋଇଯାଇଛି। ଦିବଂଗତ ଜେନା ଆଜକୁ ଏକ ମାସ ଧରି ମସ୍ତିଷ୍କ ପକ୍ଷାଘାତରେ ପୀଡ଼ିତ ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ଆସୁଥିଲେ ହେଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ନ ହେବାରୁ ଗତ 17 ତାରିଖଠାରୁ ନିଜ ବାସଭବନରେ ରହି ଚିକିତ୍ସା ହୋଇ ଆସୁଥିଲେ। ସେ ବାଜିତପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମେ ନିଜର ଶିକ୍ଷକତା ଜୀବନ ଆରମ୍ଭ କରିବା ସହ ଭୋଗରାଇ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ସଫଳତାର ସହ ଶିକ୍ଷାଦାନ କରି 1994 ମସିହାରେ ଜୟରାମପୁର ପ୍ରାଥମିକ ବିଦ୍ୟାଳୟରୁ ଅବସର ଗ୍ରହଣ କରିଥିଲେ। ତାଙ୍କର ମୃତ୍ୟୁ ଖବର ପ୍ରଚାରିତ ହେବା କ୍ଷଣି ତାଙ୍କର ସହସ୍ରାଧିକ ଛାତ୍ରଛାତ୍ରୀଙ୍କ ସହ ଏତଦ୍ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏ ଅବସରରେ ସ୍ଥାନୀୟ ସରପଞ୍ଚ ଦୀପ୍ତିରାଣୀ ମିଶ୍ର, ବିଜୁ ଜନତା ଦଳ ଆରୁହାବୃତ୍ତି ଗ୍ରାମ ପଞ୍ଚାୟତର ସଭାପତି ତଥା ଆଇନଜୀବୀ ରାଜକିଶୋର ଜେନା, ସମାଜସେବୀ ପ୍ରଦ୍ୟୁତ ମିଶ୍ର ପ୍ରମୁଖ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ମନ୍ତ୍ରୀ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ, ଉତ୍ତର ଓଡ଼ିଶା ପ୍ରମେୟ ଦୈନିକର ମୁଖ୍ୟ ସତ୍ୟଶିବ ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ପଣ୍ଡିତ ମହେଶ୍ୱର ମିଶ୍ର, ଲକ୍ଷ୍ମୀକାନ୍ତ ରାଉତ ମେମୋରିଆଲ ଟ୍ରଷ୍ଟର ଅଧ୍ୟକ୍ଷ ହରନାରାୟଣ ରାଉତ, କନ୍ୟା ମାଧୁରୀ ରାଉତ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତ୍ୟୁଶଯ୍ୟା ନିକଟରେ ଏକମାତ୍ର ପୁତ୍ର ଦୀପକ, ପୁତ୍ରବଧୂ ଭାରତୀ, ଜ୍ୱାଇଁ ନିର୍ମାଲ୍ୟ, ଜ୍ୟେଷ୍ଠା କନ୍ୟା ତରଙ୍ଗିନୀ, ପୁତୁରା ହରନାରାୟଣ, ନାତୁଣୀ ଜ୍ୱାଇଁ ରଘୁନାଥ, ନାତୁଣୀ କଲ୍ୟାଣୀ, ପଲ୍ଲବୀ, ନାତି ଗୌତମ, ଉତ୍ତମ ମୁକୁଲ ପ୍ରମୁଖ ସପରିବାର ବର୍ଗ ଓ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ଭୋଗରାଇରୁ ସ୍ୱରିସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।